ଆଜି ଆମେ ସାହିତ୍ୟସସ୍ମିତାରେ ବଙ୍ଗଳାଶ୍ରୀ ଛନ୍ଦର ଗଠନ ଶୈଳୀ ଏବଂ ଯତିପାତ ସମ୍ପର୍କରେ ଆଲୋଚନା କରିବା। ବଙ୍ଗଳାଶ୍ରୀ ଛନ୍ଦ। ବଙ୍ଗଳାଶ୍ରୀ ଛନ୍ଦର ଗଠନ ଶୈଳୀ ଜାଣିବା ପାଇଁ ଏହି ପଦଟି ଦେଖିନେବା। ବଙ୍ଗଳାଶ୍ରୀ ଛନ୍ଦ 20 ଅକ୍ଷର, ଦୁଇ ପାଦେ ଏକ ପଦ, ଷଷ୍ଠ ଦ୍ୱାଦଶ ଅଷ୍ଟାଦଶ ଶେଷେ ହୋଇଥାଏ ଯତିପାତ। ବଙ୍ଗଳାଶ୍ରୀ ଛନ୍ଦ 20 ଅକ୍ଷର, ଦୁଇ ପାଦେ ଏକ ପଦ। ଅର୍ଥାତ୍ ବଙ୍ଗଳାଶ୍ରୀ ଛନ୍ଦର ଗୋଟିଏ ପଦରେ ଦୁଇ ପାଦ ହୋଇଥାଏ ଏବଂ ବଙ୍ଗଳାଶ୍ରୀ ଛନ୍ଦର ଗୋଟିଏ ପାଦ 20 ଅକ୍ଷର ବିଶିଷ୍ଟ ଅଟେ। ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଶେଷେ ହୋଇଥାଏ ଯତିପାତ। ମାନେ ବଙ୍ଗଳାଶ୍ରୀ ଛନ୍ଦ ଯତିପାତର ନିୟମ ହେଉଛି ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର। ମାନେ ଗାୟନ ବେଳେ 6, 12, 18 ଏବଂ ଶେଷ ଅକ୍ଷର ଉପରେ ସ୍ୱରକୁ ଲମ୍ବାଇ ଅର୍ଥାତ୍ ବିଶ୍ରାମ ନେଇ ଗାଇବାକୁ ହୁଏ। ଆସ ଏହି ଉଦାହରଣଟି ଦେଖିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଏହା ପ୍ରଥମ ପାଦ, ଯାହାକି 20 ଅକ୍ଷର ବିଶିଷ୍ଟ। ସେହିପରି ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହା ଦ୍ୱିତୀୟ ପାଦ, ଯାହାକି ମଧ୍ୟ 20 ଅକ୍ଷର ବିଶିଷ୍ଟ ଅଟେ। ମୁଁ ଏବେ ଏହାକୁ ବଙ୍ଗଳାଶ୍ରୀ ଛନ୍ଦର ଯତିପାତ ମାନେ 6, 12, 18 ଏବଂ ଶେଷ ଅକ୍ଷର ନିୟମ ଦେଇ ଆବୃତ୍ତି କରୁଛି, ତୁମେମାନେ ଲକ୍ଷ୍ୟ କର। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହାର ପରବର୍ତ୍ତୀ ପଦଟି, ଖୋଜିଲି ଅରଣ୍ୟ ବିଲବନ ସ୍ତରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ପିଲାମାନେ, ଏହି ଦୁଇଟି ପଦ ମଧୁସୂଦନ ଦାସଙ୍କ ସନ୍ତାନ ଉକ୍ତିରୁ ଆସିଅଛି। ଏହି ଦୁଇଟି ପଦ ଆବୃତ୍ତିରେ ତୁମେମାନେ ବଙ୍ଗଳାଶ୍ରୀ ଛନ୍ଦର ଯତିପାତ ବୁଝିପାରୁଥିବ। ହଁ ପିଲାମାନେ, ବଙ୍ଗଳାଶ୍ରୀ ଛନ୍ଦ ଓଡ଼ିଆ ସାହିତ୍ୟରେ ଅତି ପରିଚିତ। ବିଭିନ୍ନ କବିମାନେ, ଯଥା ପୁରାତନ କବି ହୁଅନ୍ତୁ କି ଆଧୁନିକ ଯୁଗର କବି ହୁଅନ୍ତୁ, ସେମାନେ ତାଙ୍କର କାବ୍ୟ କବିତାରେ ବହୁଳ ଭାବେ ବଙ୍ଗଳାଶ୍ରୀ ଛନ୍ଦର ବ୍ୟବହାର କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ଆସ ଓଡ଼ିଆ ସାହିତ୍ୟର ବଙ୍ଗଳାଶ୍ରୀ ଛନ୍ଦରେ ରଚିତ ଅତି ପରିଚିତ ପଦଗୁଡ଼ିକୁ ଦେଖିବା। ମଥୁରା ମଙ୍ଗଳ ପୁରାତନ କବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ ଛନ୍ଦ କାବ୍ୟ ଅଟେ। 30 ଗୋଟି ଛନ୍ଦରେ ରଚିତ ଏହି କାବ୍ୟ। ସେହି ମଥୁରା ମଙ୍ଗଳର ତୃତୀୟ ଛନ୍ଦ ବଙ୍ଗଳାଶ୍ରୀରୁ ଗୋଟିଏ ପଦ ଆସ ଦେଖିବା, ଯାହାକି କଂସର ବୀରତ୍ୱ ଉପରେ ଲେଖା ଅଛି।
ଲେଖିଅଛି କଂସ ହୋଇ ମହାରସ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଦ। ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ଯାର ବୀର କେଶୀ, ଏକା ନିମିଷକେ ଚରାଚର ମହି ପକାଇ ପାରଇ ଧ୍ୱଂସି। ସେହିପରି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରଣୟମଲ୍ଲରୀ କାବ୍ୟ, ଯାହାକି ମହାକବି କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳମ ନାଟକର ଅନୁସରଣରେ ରଚିତ। ଶକୁନ୍ତଳାଙ୍କୁ କଣ୍ୱମୁନିଙ୍କ ଉପଦେଶ ଛଳରେ କବି ବଙ୍ଗଳାଶ୍ରୀ ଛନ୍ଦରେ ଅତି ସୁନ୍ଦର ଭାବେ କହିଛନ୍ତି, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ, ଏକମାତ୍ର ସ୍ୱାମୀ ପଦ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ। ସେହିପରି ଓଡ଼ିଆ ସାହିତ୍ୟର ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ଥିଲେ ଯଶୋବନ୍ତ ଦାସ। ତାଙ୍କ ରଚନାଗୁଡ଼ିକ ମଧ୍ୟରୁ ଗୋବିନ୍ଦଚନ୍ଦ୍ର ଉପାଖ୍ୟାନ ଓଡ଼ିଶାରେ ଅତି ପରିଚିତ। ଏହା ବଙ୍ଗଦେଶର ରାଜା ଗୋବିନ୍ଦ ଚନ୍ଦ୍ରଙ୍କ ଉପରେ ଆଧାରିତ। ଗୋବିନ୍ଦ ଚନ୍ଦ୍ରଙ୍କ ମାତା ମୁକୁତା ଦେଈ ହାଡ଼ିପଙ୍କୁ ନିଜ ପୁତ୍ରର ଗୁରୁ କରାଇ ତାଙ୍କୁ ଉପଦେଶ ଦେବାକୁ ଯାଇ କହିଛନ୍ତି, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଡାହାଣ ହସ୍ତରେ ଯେ ଧର୍ମ କରିବୁ, ହେବ ପଥକୁ ଶୃଙ୍ଖାଳି। ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦମାରେ, ବାନ୍ଧି ନେବ କାଳ ଯମ। ପିଲାମାନେ, ଏହା ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ପ୍ରତି ପାଦର ଅକ୍ଷର ସଂଖ୍ୟା 20 ଅଟେ। ସେହିପରି ତୁମେମାନେ ଜାଣିଛ, ଆଧୁନିକ ପଞ୍ଚସଖାଙ୍କ ମଧ୍ୟରେ ପଣ୍ଡିତ ଗୋଦାବରୀଶ ମିଶ୍ର ଥିଲେ ଅନ୍ୟତମ। ତାଙ୍କ ରଚିତ ଗାଥା କବିତା କାଳିଜାଈ ଓଡ଼ିଶାର ପୁରପଲ୍ଲୀରେ ଅତି ପରିଚିତ। ବଙ୍ଗଳାଶ୍ରୀ ଛନ୍ଦରେ ରଚିତ କାଳିଜାଈ କବିତାର କିଛି ପଦ ଆସ ଦେଖିବା। ଭଲ କରିନା ବୁହାରେ ନାଉରି, ଝିଅକୁ ମାଡୁଛି ଡର, ଗଡ଼ ସେପାରିରେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଭଲ କରିନା ବାହୁଛି ନାଉରି, ତଲେଇ କରିଛି ଠିଆ, ମାମୁଁ ଭଣଜାର କୋଣରୁ ଆସିଲ, ବହେ ସୁଲୁ ସୁଲୁ ମା। ସେହିପରି ଆସ ଦେଖିବା ଭକ୍ତ କବି ମଧୁସୂଦନ ରାଓଙ୍କ ଏହି ପଦଟି, ଯାହାକି ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ପ୍ରତି ପାଦର ଅକ୍ଷର ସଂଖ୍ୟା 20। ପାଦର 6, 12, 18 ଓ ଶେଷ ଅକ୍ଷର ଉପରେ ଯତିପାତ କରିବାକୁ ହେବ। ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। କବିବର ରାଧାନାଥ ରାୟ ତାଙ୍କ ରଚିତ ବହୁ କାବ୍ୟରେ ବଙ୍ଗଳାଶ୍ରୀ ଛନ୍ଦର ବହୁଳ ଭାବରେ ବ୍ୟବହାର କରିଛନ୍ତି। ତାହା ତାଙ୍କ କାବ୍ୟ ପାର୍ବତୀ ହେଉ କି ଯଯାତି କେଶରୀ ହେଉ କି ଉର୍ବଶୀ ହେଉ, ପୁଣି କେଦାରଗୌରୀ ହେଉ। ଆସ ଦେଖିନେବା ସେହି ଅତି ପରିଚିତ ପଦଗୁଡ଼ିକୁ। କବିବର ତାଙ୍କ ପାର୍ବତୀ କାବ୍ୟରେ ଅହଙ୍କାରୀ, ଦାମ୍ଭିକ, ଅନ୍ୟ ଉପରେ ହୁକୁମ ଦେଉଥିବା ବା ନିଜକୁ ସର୍ବେସର୍ବା ଭାବୁଥିବା ବ୍ୟକ୍ତିଙ୍କ ପାଇଁ କହିଛନ୍ତି, ଇଚ୍ଛନ୍ତି ଦାମ୍ଭିକେ ଧରିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡରି, ନିଜ ଭାଗ୍ୟ ଡରି କାଳ ହସ୍ତେ ବନ୍ଧା ହେଳେ ପକାନ୍ତି ପାଶୋରି। ସେହିପରି କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେହିପରି କବିବର ତାଙ୍କ କେଦାର ଗୌରୀ କାବ୍ୟର ଏକ ସୁନ୍ଦର ପଦ ଆସ ଦେଖିବା, ଯାହାକି ବଙ୍ଗଳାଶ୍ରୀ ଛନ୍ଦରେ ରଚିତ, ଯେଉଁଥିରେ ସେ କେଦାର ଗୌରୀର ପ୍ରେମକୁ ସ୍ୱର୍ଗୀୟ ଉପମା ସହ ତୁଳନା କରିଛନ୍ତି। ଧନ୍ୟ ସେ ପ୍ରୀତିକି ମରଣ ଭୀତିକି ପ୍ରୀତି ଯେ ପାରଇ ଜିଣି, ଶିରୀଷ ମୃଦୁଳା ଲବଣୀ ପିତୁଳା ପ୍ରୀତି କଲା ସାହସିନୀ। ସେହିପରି ତାଙ୍କ କାବ୍ୟ ଯଯାତି କେଶରୀରେ କାବ୍ୟ ନାୟିକା ଅପରୂପାର ରୂପ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି,
ମଗଧ ମୈଥିଳେ ଅଙ୍ଗେ ବଙ୍ଗେ ପୁଣି ଦେଖିଛି କେତେ ସୁନ୍ଦରୀ, ଏ ଦୋଷା ଚରଣ ଘଷା ପଥରକୁ ନୋହିବେ କେହି ସରି। ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ ଏ ଯେ ମନ୍ଦାକିନୀ ଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ଏ ଯେ ଗଗନର ତାରା।
ପିଲାମାନେ, ସନ୍ଥକବି ଭୀମଭୋଇ ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବ। ତାଙ୍କ ରଚିତ ସ୍ତୁତି ଚିନ୍ତାମଣିରେ ସେ ଅତି ସୁନ୍ଦର ଭାବେ ବଙ୍ଗଳାଶ୍ରୀ ଛନ୍ଦରେ କହିଛନ୍ତି,
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରିବି ମୁହିଁ।
ପିଲାମାନେ, ସନ୍ଥ କବିଙ୍କ ଏହି ପଦ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ବିଶ୍ୱବନ୍ଦିତ ହୋଇ ଜାତିସଂଘରେ ସ୍ଥାନିତ ହୋଇଛି। ବାସ୍ତବରେ ଏହା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବମୟ ବିଷୟ। ସେହିପରି ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ରଚିତ କବିତା ଧର୍ମପଦର କିଛି ପଦ ଆସ ଦେଖିବା, ଯାହାକି ବଙ୍ଗଳାଶ୍ରୀ ଛନ୍ଦରେ ରଚିତ।
କହେ ପୁଅ ବାପ ଜୀବନ ମରଣ ଲାଗିଅଛି ଅନୁକ୍ଷଣ, ଜନମ ହୋଇଲେ ଆଗେ ଅବା ପଛେ ଅବଶ୍ୟ ହେବ ମରଣ। କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ। ପରହିତ ସାଧି ମରେ ଯେ ମହୀରେ ସେ ଏକା ସୁପୁରୁଷ।
ସେହିପରି ପଲ୍ଲୀକବି ନନ୍ଦକିଶୋର ବଳ ତାଙ୍କ ରଚିତ ପଲ୍ଲୀ ଗୀତ ଏବଂ ଶିଶୁ ଗୀତ ଗୁଡ଼ିକରେ ଅତି ସୁନ୍ଦର ଭାବେ ବଙ୍ଗଳାଶ୍ରୀ ଛନ୍ଦର ପ୍ରୟୋଗ କରିଛନ୍ତି। ଯେପରି
ନଈ ସେପାରିରେ ଘୋର ଅନ୍ଧାର ଗୋ, କିଏ ସେ ଗୀତ ଗାଉଛି? ରହ ରହ ଆରେ ବିଦେଶୀ ବାଟୋଇ, ମେଘ ତ ମାଡ଼ି ଆସୁଛି।
ପିଲାମାନେ, ପଲ୍ଲୀକବି ନନ୍ଦକିଶୋର ବଳଙ୍କ ସେହି ଅତି ପରିଚିତ ଶିଶୁ ଗୀତ
ବାୟା ଚଢ଼େଇରେ ବାୟା ଚଢେଇ ତୁ କୃଷ୍ଣ ଦୁଆରକୁ ଆ, କୃଷ୍ଣ ସଙ୍ଗତରେ ଖେଳି ବୁଲି ସାରି ଦୁଧ ପିଇ ଦେଇ ଯା।
ଏହି ଗୀତଟି ମଧ୍ୟ ତୁମେମାନେ ବଙ୍ଗଳାଶ୍ରୀ ଛନ୍ଦରେ ଗାଇପାରିବ। ତଳେ ଥିବା ଡେସ୍କ୍ରିପସନରେ ଏହି ସୁନ୍ଦର ଗୀତର ଲିଙ୍କଟି ଦେଇଅଛି, ତୁମେମାନେ ଶୁଣିନେବ। ଠିକ୍ ସେହିପରି ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ପ୍ରାର୍ଥନା।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଏହା ମଧ୍ୟ ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ଏହାକୁ ତୁମେମାନେ ଆବୃତ୍ତି କରିପାରିବ। ହଁ ପିଲାମାନେ, ମନେ ରଖ, ବଙ୍ଗଳାଶ୍ରୀ ଛନ୍ଦ ଦୁଇ ପାଦରେ ଏକ ପଦ ହୁଏ ଏବଂ ପ୍ରତି ପାଦରେ ଅକ୍ଷର ସଂଖ୍ୟା 20 ଅଟେ। ଏହାକୁ ଗାୟନ ବେଳେ 6, 12, 18 ଏବଂ 20 ଅକ୍ଷର ଉପରେ ଯତିପାତ କରିବାକୁ ହୁଏ। ରହୁଛି, ପରବର୍ତ୍ତୀ ଭାଗଟିକୁ ସାହିତ୍ୟସସ୍ମିତାରେ ନିଶ୍ଚୟ ଦେଖିବ। ଧନ୍ୟବାଦ।